2000 ଟଙ୍କା ନୋଟ୍ ବଦଳ ପାଇଁ ଭୁବନେଶ୍ୱର ଆରବିଆଇ ଅଫିସ ଆଗରେ ଆଜି ବି ଲମ୍ବା ଲାଇନ୍। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକେ ଆସିଛନ୍ତି। କିଛି ଲୋକ କମିଶନ ପାଇବା ପାଇଁ ଅନ୍ୟମାନଙ୍କ ଟଙ୍କା ବଦଳ କରିବାକୁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। 20,000 ଟଙ୍କା ବଦଳାଇବା ପାଇଁ 250ରୁ 300 ଟଙ୍କା କମିଶନ ନେଉଛନ୍ତି। ଏହି କମିଶନ ଦେଉଛି କିଏ? କାହାର ଟଙ୍କା ବଦଳାଯିବା ପାଇଁ କମିଶନୀ କାରବାର ହେଉଛି? ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 4 ମାସର ମହଲତ ଦିଆଯାଇଥିବା ବେଳେ କାହିଁକି ସେତେବେଳେ ଟଙ୍କା ବଦଳାଇ ନଥିଲେ, ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଚଳିତ ବର୍ଷ ମେ 19ରେ 2000 ଟଙ୍କିଆ ପ୍ରତ୍ୟାହାର ନେଇ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲେ। ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ହିଁ ଲୋକମାନେ ବୈଧ ପରିଚୟପତ୍ର ଦେଇ ଏକାଥରକେ 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି। ହେଲେ ଧାର୍ଯ୍ୟ ସମୟରେ ବ୍ୟାଙ୍କରେ ଗୋଲାପୀ ନୋଟ୍ ନ ବଦଳାଇ ଆରବିଆଇରେ ନୋଟ୍ ବଦଳା ପାଇଁ ଭିଡ଼କୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜଣେ ମୁଠା ଆଣିଛି।
ଜଣକୁଟା ଆଣିଛ? କୋଉଠୁ ଇଏ ଆଣିଛନ୍ତି?
ଏ ଭୁବନେଶ୍ୱର।
ଭୁବନେଶ୍ୱର। କେତେ ଟଙ୍କା ଆଣିଛନ୍ତି?
ମୋର 20,000।
20,000। କେତେ ଟଙ୍କା ସେ ଦେବେ ଆପଣଙ୍କୁ?
ଆମ 250।
2000 ଟଙ୍କା କେତେ ଟଙ୍କା ଦେଉଛନ୍ତି ସେ?
20,000ରେ ଦେଉଛନ୍ତି ପରା 250।
250 ଟଙ୍କା। ଆପଣ ଏକା ଆସନ୍ତି ନା ଆପଣ ଆଉ ସବୁ ଆସନ୍ତି ସବୁ?
ନା, ମୁଁ ଏକୁଟିଆ। ଏକୁଟିଆ।
କେତେ ଠିଆ ହେଲେଣି ଲାଇନ୍ରେ ଏଠି?
ତଥାପି ମୁଁ ଗଲାଣି ଧର 10ଟାରୁ ହେଲେ ବର୍ତ୍ତମାନ ଯେତେ 2 ଘଣ୍ଟା ହେବ ଆଉ।
2 ଘଣ୍ଟା 2000 ମାନେ 20,000 କ'ଣ ଆପଣ 150 ଟଙ୍କା ମାନେ?
ଶୁଣନ୍ତୁ, କେତେଟା କନଭିନିଏନ୍ସ ପାଇଁ ଆମର ସିକ୍ୟୁରିଟି ଅଫିସର ଅଛନ୍ତି, ଅନ୍ୟ ଅଫିସର ଅଛନ୍ତି, ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରାହେଉଛି ବିଭିନ୍ନ। ମୁଁ କାଲି ବି କହିଥିଲି, ଆମେ ସବୁ ପ୍ରକାର ପାଣି, ଲେଡ଼ିଜ୍ ଆଉ ସିନିୟର ସିଟିଜେନଙ୍କ ପାଇଁ ଅଲଗା କାଉଣ୍ଟର କରିଛୁ, ପାଣିର ବ୍ୟବସ୍ଥା କରିଛୁ, ଫ୍ୟାନ୍ର ବ୍ୟବସ୍ଥା, ସାମିଆନାରେ 200 250 ଲୋକଙ୍କୁ ବସିବା ବ୍ୟବସ୍ଥା କରିଛୁ। ତେଣୁ ଲାଇନ୍ଟା ନିର୍ଦ୍ଦିଷ୍ଟ ଭାବରେ ଇଭିନ୍ ଯଦିଓ ଏଇଟା ଆମର ବାହାରେ, ଆମର ସିକ୍ୟୁରିଟି ଅଫିସର ଆସି ବାହାରେ ସେ ମେଣ୍ଟେନ୍ କରିକି ଯାଉଛନ୍ତି ସମସ୍ତଙ୍କ ସୁବିଧା ପାଇଁ।
ସାର୍, ଆପଣ ଏବେ ରିଭ୍ୟୁ କରୁଥିଲେ, ଇଏ ଲାଇନ୍ ଦିନକୁ ଦିନ ଲମ୍ବୁଛି। ଗତକାଲି ବି ଆପଣ ଦେଖିଥିଲେ, ଆଜି ବି ଦେଖୁଛନ୍ତି, ଇଏ ଆହୁରି ବଢ଼ି ବଢ଼ି ଚାଲିଛି।
ମୁଁ ରିଭ୍ୟୁ କରୁନଥିଲି, ମୁଁ ଦେଖିବା ଦରକାର ଯେ କେତେ ଲୋକ ଅଛନ୍ତି, କିଏ ଯଦି ଯିଏ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି, ଯଦି ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯଦି ସୁବିଧାରେ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ। ଆମେ ଯେହେତୁ ଏଠି ଗୋଟେ ସୁବିଧା ରଖିଛୁ, କାଲି ବି କହିଥିଲୁ ଆପଣମାନଙ୍କ ମାଧ୍ୟମରେ, ଆଜି ବି ତାଙ୍କୁ କହିଲୁ, ଆପଣମାନଙ୍କୁ କହୁଛୁ, ସୁବିଧା ରଖିଛୁ, ସିଧା ଯାଇ ତାଙ୍କୁ 5ରୁ 7 ମିନିଟ୍ ବା 10 ମିନିଟ୍ ଭିତରେ ଆକାଉଣ୍ଟରେ ମାନେ ତାଙ୍କର ବାକ୍ସରେ ପକାଇ ଦେଇକି ପଳେଇ ପାରିବେ। ଏଠି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ସେଇଟା ସୁବିଧାଟା ଅଛି, କାଳେ ଜାଣିନଥିବେ। ତେଣୁ ମୁଁ ଆଉ ଥରେ, ଯଦିଓ ଆମର ଜେନେରାଲ ମ୍ୟାନେଜର ଡକ୍ଟର ପଣ୍ଡା ସିଏ ଆଗରୁ ଯାଇକି ସକାଳୁ ବୁଲିଥିଲେ, ଆମର ଅଫିସର ପ୍ରତ୍ୟେକ 15 ମିନିଟ୍ରେ ବୁଲୁଛନ୍ତି, ମୁଁ ଭାବିଲି ଆଉ ଥରେ ନିଜେ ଯାଇକି ତାଙ୍କୁ କହେ ଯେ ଯଦି କିଏ ଆକାଉଣ୍ଟରେ ଜମା କରିବାକୁ ଚାହୁଁଛନ୍ତି, ଆପଣମାନେ ଆସିକି ଜମା କରିଦିଅନ୍ତୁ। କିନ୍ତୁ ଆପଣମାନଙ୍କ ସାମ୍ନାରେ ତ ବର୍ତ୍ତମାନ କେହି ଆସିଲେନି। ଆଉ କିଛି ସମୟ ପରେ ପ୍ରତ୍ୟେକ 15 ମିନିଟ୍ରେ ଆମ ଅଫିସର ଯିବେ, ସେଠି ବୁଲିକି ପଚାରିକି ଆସିବେ।
ଲୋକମାନେ କିନ୍ତୁ କେହି ଚାହୁଁନାହାନ୍ତି, ବର୍ତ୍ତମାନ ଆକାଉଣ୍ଟରେ ଜମା କରିବାକୁ କେହି ଚାହୁଁନାହାନ୍ତି।
ସେଇ କଥାରେ ମୁଁ ଆଉ କ'ଣ କହିପାରିବି? ଆମେ ଅନୁରୋଧ କରିପାରିବୁ, ଆମେ ଯେହେତୁ ତାଙ୍କୁ ଫାସିଲିଟି ରଖିଛୁ 10ଟି ପର୍ଯ୍ୟନ୍ତ ବଦଳେଇ ପାରିବେ, ଆମେ ଜବରଦସ୍ତ କାହାକୁ କରିପାରିବୁନି। କିନ୍ତୁ ଯାହାର ଦରକାର, ଯିଏ କଷ୍ଟ ପାଉଛନ୍ତି, ଏ କରୁଛନ୍ତି, ଦୂରରୁ ଆସିଛନ୍ତି, ତାଙ୍କ ପାଇଁ ଏ ସୁବିଧା ଅଛି ବୋଲି ବାରମ୍ବାର ଆମେ କହୁଛୁ। ଇଭିନ୍ ତା ଭିତରକୁ କାଉଣ୍ଟରରେ ଯିବା ଦରକାର ନାହିଁ, ଆମେ ବାହାରେ ରଖିଛୁ ଯେ ସଏଲ୍ ନୋଟ୍ ଅଛି, ଯିଏ ଫଟା ଚିରା ତା ଭିତରେ ତାର ଗୋଟେ ପ୍ରୋସିଜିଅର ଅଛି, ସେଠି ଇଏ କରାଯାଉଛି। କିନ୍ତୁ ବାହାରେ ସେଠି ରଖିଛୁ, ସିଧା ଯାଇ ମାତ୍ର 3-4 ମିନିଟ୍ 5 ମିନିଟ୍ ଭିତରେ ସେ ତାଙ୍କ କାମ ସାରିକି ପଳେଇ ଆସିବେ।
Thank you, sir.
ଗୋଟେ କଥା ଆସୁଛି ସାର୍, ଯେ ଲୋକମାନେ ଯେଉଁମାନେ ଆପଣ କହୁଥିଲେ କାଲି ପୋଷ୍ଟାଲ ମାଧ୍ୟମରେ ପଠେଇବେ, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଯେ ଆମକୁ ଭରସା ପାଉନି ଯେ ପୋଷ୍ଟାଲ ମାଧ୍ୟମରେ ପଠେଇବେ।
ଭରସା ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ପଠେଇ, ଇଣ୍ଡିଆ ମାଧ୍ୟମରେ ପଠେଇଲେ ଆମେ ପାଇବାର ମ୍ୟାକ୍ସିମମ୍ 7 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବା କଥା, ଯେଉଁଟା ଇଫେକ୍ଟିଭଲି ଦିନେ 2 ଦିନ କି ମ୍ୟାକ୍ସିମମ୍ 3 ଦିନ ଭିତରେ ଆମେ କ୍ରେଡ଼ିଟ୍ କରିଦେଉଛୁ ତାଙ୍କ ଆକାଉଣ୍ଟକୁ। କାଲି ମଧ୍ୟ ଆମେ ପୋଷ୍ଟାଲରେ କିଛି ରିସିଭ୍ କରିଛୁ। ଆଉ ଏଇଟା ଯେଉଁ କାଉଣ୍ଟରଟା ଆମେ କରିଛୁ, ଯାହାର ଧରନ୍ତୁ ଏଇଠି ଅଛନ୍ତି ଆପଣ, ଯାହାର ପ୍ରତିକ୍ରିୟା ନେଉଛନ୍ତି ଭରସା ପାଉନି, ଆମେ ତ ଏଇଠି ରଖିଛୁ, ଲଫାଫା ରଖିଛୁ, ଷ୍ଟାପଲର ରଖିଛୁ, ଫର୍ମ ଫିଲ୍ଅପ୍ କରେଇ ଦେଉଛୁ, ଫର୍ମ ଫିଲ୍ଅପ୍ କର, ତାଙ୍କୁ ଆକନଲେଜମେଣ୍ଟ ଦେଉଛୁ। ଆଉ ଆଠାରୁ କ'ଣ କରିହେବ? ଆଉ ଗୋଟେ ଦିନ।